ଓଡ଼ିଶାରେ କେବେ ହେବ ଏଇଟା? ମୁଁ ଜାଣିବାକୁ ଚାହୁଁଛି, ଓଡ଼ିଶାରେ କେବେ ହେବ? ମୋହନ ମାଝୀ ସାର୍, ପ୍ଲିଜ୍ ଆକୁ ଟିକେ ଆଟେନସନ୍ ଦିଅନ୍ତୁ। ବର୍ତ୍ତମାନ ଯେମିତିକା ଅବସ୍ଥା, ଯେମିତି war one type of declare ହେଇସାରିଛି ଆଉ ପୁରା ସମ୍ପୂର୍ଣ୍ଣ ଦେଶରେ ଗୋଟେ ଭିନ୍ନ ପ୍ରକାରର ମାହୋଲ କ୍ରିଏଟ୍ ହେଇସାରିଛି। ସବୁ ଷ୍ଟେଟ୍ରୁ, ସବୁ କର୍ଣ୍ଣର ଅଫ୍ ଇଣ୍ଡିଆରୁ, ଯେଉଁ କୋଷ୍ଟାଲ ଜୋନ୍ ହଉ କି ସେ ସେଣ୍ଟ୍ରାଲ ଜୋନ୍ ହଉ, ସବୁ ଜାଗାରୁ ଯେଉଁ ଇଲିଗାଲ ଇମିଗ୍ରେଣ୍ଟସ୍ ଯେଉଁମାନେ ଥିଲେ, ସେମାନଙ୍କୁ ବାହାର କରାଯାଉଛି ଭିନ୍ନ ଭିନ୍ନ ସରକାରଙ୍କ ଦ୍ୱାରା। ଓଡ଼ିଶାରେ କେବେ ହେବ ଏଇଟା? ମୋର ଗୋଟେ ପ୍ରଶ୍ନ ରାଜ୍ୟ ସରକାରଙ୍କୁ କି ସାର୍, ମୋହନ ମାଝୀ ସାର୍, ପ୍ଲିଜ୍ ଆକୁ ଟିକେ ଆଟେନସନ୍ ଦିଅନ୍ତୁ ଆଣ୍ଡ ଯେଉଁ ଇଲିଗାଲ ଇମିଗ୍ରେଣ୍ଟସ୍ କୋଷ୍ଟାଲ ଓଡ଼ିଶାରେ ବସବାସ କରୁଛନ୍ତି ଇଲିଗାଲି, ସରକାରୀ ଜମିକି ଅକୁପାଇ କରିକି, we need to rectify them immediately। କାହିଁକିନା କାଲିକି ଯୁଦ୍ଧ ଯେତେବେଳେ ଷ୍ଟାର୍ଟ ହେବ କି କୌଣସି ସେମିତି ପରିସ୍ଥିତି ସୃଷ୍ଟି ହେବ, ସବୁଠାରୁ ଆଗରେ ଏଇ ଲୋକମାନେ ହିଁ ହତିଆର ଧରିକି ଠିଆ ହେଇଥିବେ ଆମ ସାମ୍ନାରେ ଇଣ୍ଟରନାଲି ଦେଶକୁ ବ୍ୟତିବ୍ୟସ୍ତ କରିବା ପାଇଁ। ତେଣୁ କାଇଣ୍ଡଲି ଡିପାର୍ଟମେଣ୍ଟକୁ ଆକ୍ଟିଭ କରନ୍ତୁ, ସବୁ ଡିଏମ୍କୁ ଅର୍ଡ଼ର ଦିଅନ୍ତୁ, ସେମାନେ ବେଳ ଥାଉଁ ଥାଉଁ ଏଇଭଳିଆ ତତ୍ତ୍ୱଙ୍କୁ ଇମିଡ଼ିଏଟ୍ ବାହାର କରି ଡିଟେନସନ୍ ସେଣ୍ଟର ନହେଲେ ତାଙ୍କ ଦେଶକୁ ପଠାନ୍ତୁ। ଧନ୍ୟବାଦ। ମୁଁ ଜାଣିବାକୁ ଚାହୁଁଛି, ଓଡ଼ିଶାରେ କେବେ ହେବ ଏଇଟା? କ'ଣ ଓଡ଼ିଶାର ଏ ଜିନିଷର ଦରକାର ନାହିଁ ନା ସରକାର ପୁରା ନିଦରେ ଶୋଇପଡ଼ିଲାଣି କି ଯେଉଁ କଥାକୁ ନେଇକି ଆମେ ସରକାରକୁ ଆସିଥିଲେ, ତାର ପ୍ରତିଶ୍ରୁତି କେବେ ପାଳନ ହେଉଛି? କେବେ ଇଲିଗାଲ ଇମିଗ୍ରେଣ୍ଟସ୍, ବାଂଲାଦେଶୀ, ରୋହିଙ୍ଗ୍ୟାମାନଙ୍କୁ ଓଡ଼ିଶାରୁ ଗୋଇଠା ମାରିକି ବାହାର କରାଯିବ, ତାର ଉତ୍ତର ଦିଅନ୍ତୁ ଆଗେ।